ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ଆଲୋଚନା କରିବା ବିଶ୍ୱଯୁଦ୍ଧ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ସବୁଠାରୁ ଶ୍ରେଷ୍ଠ ପ୍ରସଙ୍ଗ ସାରା ବିଶ୍ୱରେ, ସେ କଥାକୁ ନେଇ ଆଲୋଚନା କରିବା। ସେଇ ଯୁଦ୍ଧ ବିଷୟ, ଯେଉଁ ପାକିସ୍ତାନୀ ଆତଙ୍କବାଦୀମାନେ ଭାରତର ପର୍ଯ୍ୟଟକମାନଙ୍କୁ ଅତି ନିର୍ଦ୍ଦୟ ଭାବରେ ଗୁଳି କଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ଧର୍ମ କଥା ପଚାରି ପଚାରି ସେମାନଙ୍କୁ ମାରିଛନ୍ତି। ତାଠାରୁ ବଡ଼ କଥା ହେଉଛି ଏ ଭାଇ ଭାଇ ଭିତରେ ଏ ଧର୍ମ ନାଁରେ ଧର୍ମକୁ ଦ୍ୱାହି ଦେଇ ଏକ ମହାଯୁଦ୍ଧକୁ ନିମନ୍ତ୍ରଣ କରିଛନ୍ତି। କାହିଁକି ନା ଭାରତ ହେଉଛି ଶାନ୍ତିପ୍ରିୟ ଦେଶ, ଭାରତ ହେଉଛି ସର୍ବଧର୍ମ ସମନ୍ୱୟର ଦେଶ। ଭାରତ ଗୋଟିଏ ମାତ୍ର ଦେଶ ଯିଏ ସବୁ ଧର୍ମକୁ ସମାନ ଭାବରେ ଅଧିକାର ଦେଇଥାଏ, ବଞ୍ଚିବାର ରାହା ଦେଖାଇଥାଏ ଅନ୍ୟ ଦେଶ ଅପେକ୍ଷା। ତେଣୁ ବିଶ୍ୱର ଏତେ ବଡ଼ ଗଣତନ୍ତ୍ର ରାଷ୍ଟ୍ରରେ ଏଇଭଳି ଧର୍ମ ନାଁରେ କୁତ୍ସିତ କଥା କହି ଧର୍ମ ବିରୋଧୀ ଯବନମାନଙ୍କର ଏଇଭଳି କୁଖ୍ୟାତ କାର୍ଯ୍ୟ, ଯାହା ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ହେଇଛି। କାହିଁକି ନା ଭାରତ ନିଶ୍ଚିତ ଭାବରେ ଧର୍ମ ନିରପେକ୍ଷ ରାଷ୍ଟ୍ର ହିସାବରେ ଏଇଭଳି ସଙ୍କଟ ବିପଦ ସମୟରେ ସାଧାରଣ ଲୋକଙ୍କ ପ୍ରତି ଯେତେବେଳେ ମରଣାନ୍ତକ ଆକ୍ରମଣ ହେଉଛି, ସେ ସମୟରେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ସିଏ ଯୁଦ୍ଧ କରିବ ଏବଂ ଏ ଯୁଦ୍ଧର ରୂପରେଖ ଭୟାବହ ହେବ, ତୃତୀୟ ବିଶ୍ୱଯୁଦ୍ଧ ହେବ। କାହିଁକି ନା ଧର୍ମକୁ ନେଇ ଯେତେବେଳେ ସେମାନେ ଆକ୍ଷେପ କରି ଗୁଳି କରିଛନ୍ତି, ତାହା ଧର୍ମ ଯୁଦ୍ଧର ରୂପରେଖ ହେବ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ସାଧାରଣ ପର୍ଯ୍ୟଟକମାନେ କ'ଣ କରିଥିଲେ? କିଛି ଅପରାଧ କାମରେ ଜଡ଼ିତ ଥିଲେ କି? କିଛି ଜଡ଼ିତ ନଥିଲେ। ହେଲେ ନିରୀହମାନଙ୍କୁ, ପତିତମାନଙ୍କୁ ଯେତେବେଳେ ଗୁଳି କରି ଦିଆଗଲା, ତାହେଲେ ପରିଣତି କ'ଣ ହେବ? ତାର ପରିଣତି ଭୟାବହ ହେବ। କାହିଁକି ସଦାବେଳେ ଭଗବାନ ଧର୍ମକୁ ରକ୍ଷା କରିଛନ୍ତି। ନିଜ ଆଡ଼ୁ ପାଣ୍ଡବମାନେ କେତେବେଳେ ଯୁଦ୍ଧ କରିନଥିଲେ, ଯୁଦ୍ଧ କୌରବମାନେ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବିତାଡ଼ିତ ହେବାକୁ ପଡ଼ିଥିଲା, ଅଜ୍ଞାତ ବନବାସ ହେବାକୁ ପଡ଼ିଥିଲା ଏବଂ ତାର ପରବର୍ତ୍ତୀ ସମୟରେ ଯୁଦ୍ଧ ହୋଇଥିଲା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର କଥାକୁ ପ୍ରତ୍ୟାଖ୍ୟାନ କରିଥିଲା ଦୁର୍ଯ୍ୟୋଧନ, ଆଉ ତାପରେ ତାହା ମହାଭାରତ ଯୁଦ୍ଧ ହେଲା। ଆଉ ଆଜିର ସମୟ ହେଉଛି ସେଇ ହେଲା। କାହିଁକି ନା ସର୍ବଧର୍ମର ରାଷ୍ଟ୍ର ଏ ପବିତ୍ର ଭାରତବର୍ଷ, ସବୁଠାରୁ ଶ୍ରେଷ୍ଠ ଗଣତନ୍ତ୍ରର ରାଷ୍ଟ୍ର। ଆଉ ଏ ପବିତ୍ର ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଧର୍ମର ଦ୍ୱାହି ଦେଇ ଯେତେବେଳେ ସାଧାରଣ ଲୋକଙ୍କୁ ଗୁଳି କରି ଦିଆଯାଉଛି, ପାକିସ୍ତାନର ଆତଙ୍କବାଦୀମାନେ ହମଲା କରୁଛନ୍ତି, ସେତେବେଳେ ଏ ଧର୍ମ ପାଇଁ ଯୁଦ୍ଧ ହେବ। ଏ ଧର୍ମ ପାଇଁ ଭଗବାନ ଶ୍ରୀକୃଷ୍ଣ ନିଜେ ଚକ୍ର ଧରିଥିଲେ, ମନା କରିଥିଲେ ମୁଁ ଯୁଦ୍ଧରେ ଅସ୍ତ୍ର ଉଠେଇବିନି, ତଥାପି ସୁଦର୍ଶନ ଚକ୍ରକୁ ଉଠେଇଥିଲେ। ଆଉ ଭାରତ ମଧ୍ୟ ଯେତିକି ଶାନ୍ତିପ୍ରିୟ ଦେଶ, ଆଉ ଭାରତ ମଧ୍ୟ ସେତିକି ଶକ୍ତିଶାଳୀ। କାହିଁକି ନା ଭାରତ ଯେ ଭଗବାନ କର ଜନ୍ମ ସ୍ଥାନ, ଅନିଷ୍ଟ ହୋଇଲେ ପୁଣି ନୂଆ ହେବ ଜନ୍ମ। ଆଉ ଭାରତ ହେଉଛି ଭଗବାନଙ୍କର ଜନ୍ମସ୍ଥାନ, ଯେଉଁଠି ଭଗବାନ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଏଇ 10 ଅବତାର ଏଇଠି ସୃଷ୍ଟି, ଏଇଠି ବିଲୀନ ହୁଅନ୍ତି। ସେହି ପବିତ୍ର ଭାରତବର୍ଷକୁ ସଦା ସର୍ବଦା ଭଗବାନ ସ୍ୱୟଂ ନିଜେ ଧର୍ମକୁ ରକ୍ଷା କରିଥାନ୍ତି। ସେହି ପବିତ୍ର ଭାରତବର୍ଷ ଉପରେ ଯେତେବେଳେ ଆକ୍ରମଣ ହେବ, ତାହେଲେ ପ୍ରଭୁ ସ୍ୱୟଂ ନିଜେ ଅସ୍ତ୍ର ଉଠେଇବେ, ଯାହାକୁ ଧର୍ମ ଯୁଦ୍ଧ କୁହାଯିବ। ଆଉ ମହାଭାରତ ଯୁଦ୍ଧର ଯେଉଁ ଗୋଟିଏ ଓଳି ଯୁଦ୍ଧ ବାକି ଥିଲା, ସେଇ ଯୁଦ୍ଧ ଏବେ ଆରମ୍ଭ ହେବ। ତାକୁ ପୃଥିବୀର କୌଣସି ଶକ୍ତି ଅଟକେଇକି ରଖିପାରିବ ନାହିଁ। ଯାହାକୁ ମହାପୁରୁଷ ସୁନ୍ଦର ଭାବରେ ଲେଖିଥିଲେ, କହିଲେ ମୀନ ଶନି ମେଳଗୋ ହେବ ଯେତେବେଳେ, ଆଉ ସେବେଳେ ଶବର ହେବ ଭାରତ ମଣ୍ଡଳେ। ଯେତେବେଳେ ମୀନ ଶନି ଚଳନ ହେବ, ସେତେବେଳେ ଭାରତବର୍ଷରେ ଯୁଦ୍ଧ ହେବ। ମାର୍ଚ୍ଚ 29 ତାରିଖ 2025 ସନ୍ଧ୍ୟା 5 ଘଟିକା 55 ମିନିଟ୍ ପରେ ମୀନ ଶନି ଚଳନ ଆରମ୍ଭ ହେଇଛି। ଆଉ କେତେ ଦିନ ହେଇଛି ଦେଖନ୍ତୁ, ସମୟ କ'ଣ, ଆଉ ମହାପୁରୁଷ ଲେଖିଥିଲେ କ'ଣ, ଆଉ ହେବାକୁ ଯାଉଛି କ'ଣ। ତେଣୁ ଏ ବିଶ୍ୱଯୁଦ୍ଧ ହେବାଟା ନିଶ୍ଚିତ ଥୟ। ଆଉ ମହାପୁରୁଷ କ'ଣ ଲେଖିଛନ୍ତି ଚକଡ଼ା ମଣାଡ଼ ଗ୍ରନ୍ଥରେ? ଟଙ୍କାକୁ ଚାଉଳ ପୋଷେ ଯେ ହୋଇବ ଏହି ଭାରତ ବର୍ଷର ସୀମାନ୍ତରେ ପୁଣି ଯୁଦ୍ଧଟି ଲାଗିବ, ବହିବ ରକତ ଧାର। ଆଉ ମହାପୁରୁଷ କହୁଛନ୍ତି, କହିଲେ ଯେତେବେଳେ ଟଙ୍କାକୁ ଚାଉଳ ପୋଷେ ହେବ, ଆଉ ସେତେବେଳେ ରକ୍ତଧାର ବହିବ। କେଉଁଠି ନା ସୀମାନ୍ତରେ ଯୁଦ୍ଧ ହେବ। ଏକଥାକୁ ମହାପୁରୁଷ ସୁନ୍ଦର ଭାବରେ ପ୍ରମାଣ କଲେ। ଆଉ କ'ଣ କହୁଛନ୍ତି? କଲେ ଓଳି ଏ ଭାରତ ଯୁଦ୍ଧ ଯେ ସରିବ, ପୃଥିବୀ ଶାନ୍ତ ହୋଇବ। କଟକ ଜୋରା ଜ୍ଞାନୀ ଯେ ଘାବରା, ଆଉ ମୋହର ବଚନ ଧ୍ରୁବ। ଆଉ ମହାପୁରୁଷ କହୁଛନ୍ତି, କହିଲେ ଓଳିଏ ଭାରତ ଯୁଦ୍ଧ, ମହାଭାରତର ଓଳିଏ ଯୁଦ୍ଧ ଯାହା ବାକି ଥିଲା ଏ ଯୁଦ୍ଧ ହୋଇବ। ଆଉ ସେ ଯୁଦ୍ଧ ଯେତେବେଳେ ହେବ, ସେତେବେଳେ ପୃଥିବୀ ଶାନ୍ତ ହୋଇବ। କେତେ ଦିନ ଧରି ଏ ଯୁଦ୍ଧ ହେବ? ଯେତେବେଳେ ବିଶ୍ୱଯୁଦ୍ଧ ହେବ, ଓଡ଼ିଏ ମହାଭାରତ ଯୁଦ୍ଧର ସମୟ ହେଉଛି କଳିଯୁଗରେ 13 ମାସ ଧରି ଯୁଦ୍ଧ ହେବ। ମହାପୁରୁଷ ଆଉ କ'ଣ ଲେଖିଲେ? କହିଲେ ଭାରତ ଯୁଦ୍ଧ ଯେ ଓଳିଏ ସରିବ, ଟିକିରା ଗୋହିରି ଜାଣ, ଭୂମିକମ୍ପ ହେବ, ବସୁଧା ଥରିବ, ପାପୀଙ୍କୁ ହେବ ମରଣ। କହିଲେ ଭୂମିକମ୍ପ ହେବ, ବସୁଧା ଥରିବ, ହେଲେ ପାପୀଙ୍କର ମରଣ ହେବ, ପୁଣ୍ୟବନ୍ତ ଲୋକଙ୍କର ମରଣ ହେବନି। ମହାପୁରୁଷ କେତେ ବଡ଼ ସୁନ୍ଦର କଥାକୁ ଲେଖିଛନ୍ତି। ଏବଂ ଯେଉଁ ଓଳିଏ ଯୁଦ୍ଧ ଆରମ୍ଭ ହେବ ସୀମାନ୍ତରୁ, ଅର୍ଥାତ୍ ଭାରତ ପାକିସ୍ତାନ ଚାଇନା ବର୍ଡ଼ରରୁ ଏ ଯୁଦ୍ଧ ଆରମ୍ଭ ହେବ, କିନ୍ତୁ ପରବର୍ତ୍ତୀ ସମୟରେ ଗୋହିରା ଟିକିରେ ସରିବ, ଯାହା ଯାଜପୁର ଜିଲ୍ଲାରେ ଅବସ୍ଥିତ। ମହାପୁରୁଷ ସେ ପ୍ରସଙ୍ଗରେ ମଧ୍ୟ କହିଛନ୍ତି ଏବଂ ଏ ଯୁଦ୍ଧ କେମିତି ହେବ ସେ କଥା ବି କହିଛନ୍ତି। ମହାପୁରୁଷ ଲେଖିଲେ, କହିଲେ ଏଇ ଭାରତର ସଙ୍ଗେ ପାକିସ୍ତାନଟି ଲଢ଼ିବ ରଙ୍ଗେ ଯେ, ପୁଣି ସମର କରିବ ବେଗେ ସଜନୀ ଯେ। କହିଲେ ଭାରତର ସଙ୍ଗେ ପାକିସ୍ତାନ ରଙ୍ଗରେ ଲଢ଼ିବ, ଅର୍ଥାତ୍ ଯଦି ଥଟ୍ଟା ମଜା ହେଇ ଲୋକମାନେ ଜଣ ଜଣଙ୍କ ସାଥିରେ ଟାହି ଟପରା କରନ୍ତି, ତାପରେ ଗଣ୍ଡଗୋଳ ଆରମ୍ଭ ହୁଏ। ଆଉ ସେଇଭଳି ପରିସ୍ଥିତିରୁ ଆରମ୍ଭ ହେବ ଯୁଦ୍ଧ। ଯେମିତି ଝିମିଟି ଖେଳରୁ ମହାଭାରତ ଯୁଦ୍ଧ ଆରମ୍ଭ ହେଇଥିଲା, ଆଉ ମହାପୁରୁଷ କହୁଛନ୍ତି ସେଇଭଳି ଯୁଦ୍ଧ ହେବ। ବଡ଼ ଧରଣର ଆତଙ୍କବାଦୀ ହମଲା ହେଇଛି, ଆପଣମାନେ ଦେଖୁଥିବେ, ଆଙ୍କର କିଛି ଲୋକ ମରୁଛନ୍ତି, ତାଙ୍କର କିଛି ଲୋକ ମରୁଛନ୍ତି। ଏଇଭଳି ବାରମ୍ବାର ବାରମ୍ବାର ହେଇସାରିବା ପରେ ଆଜି ଧର୍ମର ନାଁ ଧରି ଯେତେବେଳେ ହିନ୍ଦୁ ଧର୍ମ ବୋଲି ପଚାରି ପଚାରି ଆଉ ଇଏ ଭାରତର ପ୍ରଧାନମନ୍ତ୍ରୀଙ୍କ ଉପରେ ଡାଇରେକ୍ଟ ଅସ୍ତ୍ରକୁ ନିକ୍ଷେପ କରିଛନ୍ତି, ବାହାନା ସଜେଇ ଭାରତବର୍ଷ ଲୋକଙ୍କୁ ଭକୁଆ ବନେଇ ଏ ହିନ୍ଦୁ ରାଷ୍ଟ୍ର ବୋଲି ତାକୁ ବ୍ୟଭିଚାର କରି ଜଣ ଜଣ କରି ଲୋକଙ୍କୁ ଗୁଳି କରିଛନ୍ତି। ତେବେ ଏ କି ପ୍ରକାରର ସଂକେତ, ଏ କି ପ୍ରକାରର ଘଟଣା? ଆଉ ମହାପୁରୁଷ ସେଇ କଥା ଲେଖିଲେ, ଯେତେବେଳେ ଏଇଭଳି ଘଟଣା ପୃଥିବୀ ପୃଷ୍ଠରେ ଦେଖାଯିବ, ସେତେବେଳେ ନିଶ୍ଚିତ ଭାବରେ ମହାଭାରତର ଓଡ଼ିଆ ଯୁଦ୍ଧ ସରିବ। ଚକଡ଼ା ମଡ଼ାଣ ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ ପୁଣି ବର୍ଣ୍ଣନା କରୁଛନ୍ତି, ଓଳିଏ ଭାରତ ସମର ହେବ ଦେଲି ଚେତଇ, ସ୍ୱୟଂ ପରମ ବ୍ରହ୍ମ ମୂରତି ପ୍ରଭୁ ଜଗତ ସାଇଁ, ଧର୍ମ ସଂସ୍ଥାପନା କରିବେ ଭକ୍ତ ହେବେ ମୁକତ, ଶୁଣ ରାମଚନ୍ଦ୍ର ଦାସରେ ମୋର ବଚନ ଧ୍ରୁବ। ମହାପୁରୁଷ ଅଚ୍ୟୁତାନନ୍ଦ ଚକଡ଼ା ମଡ଼ାଣ ଗ୍ରନ୍ଥରେ କହୁଛନ୍ତି ଏ ଓଳିଏ ମହାଭାରତ ଯୁଦ୍ଧ ଯେଉଁ ବାକି ଅଛି, ତାହା ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ପୃଥିବୀରେ ଶାନ୍ତି ହେବ ନାହିଁ। ଆଉ ସ୍ୱୟଂ ପରବ୍ରହ୍ମ ମୂରତି ପ୍ରଭୁ ଜଗତ ସ୍ୱାଇଁ, ପ୍ରଭୁ ଜଗତର ନାଥ ଜଗନ୍ନାଥ ଏ କଥାକୁ ଚିନ୍ତା କରିଛନ୍ତି, ଆଉ ତାହା ହିଁ ହେବ। ଆଉ ସେ ନିଜେ ଧର୍ମ ସଂସ୍ଥାପନା କରିବା ପାଇଁ କଳ୍କି ଅବତାର ହୋଇ ଏ ଧରାଧାମରେ ଜନ୍ମ ହୋଇଥିବେ। ଆଉ ଭକ୍ତମାନଙ୍କୁ ଯେଉଁ ପୀଡ଼ା ଅଛି, କଷ୍ଟ ଅଛି, ସେଥିରୁ ସେ ସମସ୍ତଙ୍କୁ ମୁକ୍ତ କରିବେ। ତେଣୁ ଆଗାମୀ ଯୁଦ୍ଧ ଧର୍ମ ଯୁଦ୍ଧ ହେବ, ମହାଭାରତର ଓଡ଼ିଆ ଯୁଦ୍ଧ ବାକି ଥିବା ଯୁଦ୍ଧ ହେବ। ଏଠି କାହାକୁ ତ୍ରାହି ନାହିଁ। କାହିଁକି ସାଧାରଣ ଲୋକ ଯେତେବେଳେ ବଳି ପଡ଼ନ୍ତି, ପତିତ ଲୋକ ଯେତେବେଳେ ବଳି ପଡ଼ନ୍ତି, ସେତେବେଳେ ଭଗବାନ ସ୍ୱୟଂ ନିଜେ ଆସି ଛିଡ଼ା ହୁଅନ୍ତି ଆଉ ଧର୍ମ ସପୋର୍ଟରେ ରହି ଧର୍ମ ସଂସ୍ଥାପନା କାର୍ଯ୍ୟ କରନ୍ତି। ତେଣୁ ଆଗାମୀ ଦିନରେ ଧର୍ମ ସଂସ୍ଥାପନା ହେବା ଥୟ। ଧର୍ମ ସଂସ୍ଥାପନାର ପ୍ରଥମ ଚରଣ ମହାବିଶ୍ୱଯୁଦ୍ଧ। ଯେପର୍ଯ୍ୟନ୍ତ ବିଶ୍ୱଯୁଦ୍ଧ ଆରମ୍ଭ ନ ହେଇଛି, ସେ ପର୍ଯ୍ୟନ୍ତ ଏ ପୃଥିବୀରେ ଶାନ୍ତି ଆସିବ ନାହିଁ। ତେଣୁ ଆଜି ପାଇଁ ସତ୍ସଙ୍ଗକୁ ଏଠି ବିରାମ ଦେବା। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟାନନ୍ଦ ମାଧବ।